ଦାଦା ନମସ୍କାର।
ମଞ୍ଚରେ ବଇଛନ୍। ଆଜି ବହୁତ ପ୍ରତୀକ୍ଷିତ ବାଞ୍ଜିବାହାଲି ଗାଁରେ ଏକ 25 ଫୁଟ ଓସାର ଏବଂ 10 ଫୁଟ ଉଚ୍ଚାରେ ଆଜି ଗୋଟେ ବ୍ରିଜ ନିର୍ମାଣ ହେବାର୍କେ ଯାଉଛି। ଆଜି ତାର ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଲୋକମାନଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା। ଆଉ ଯିଏ ଇ ଯେନ୍ ବ୍ରିଜଟା ହେଇଥିଲା 1977-78 ମସିହାରେ, ଯିଏ ଇନିସିଏଟିଭ୍ ନେଇଥିଲେ, ସରକାର ପାଖକେ ବରାବର ଦୌଡ଼ୁଥିଲେ, ତାଙ୍କର ଇଚ୍ଛା ଥିଲା ଯେ ଗୋଟେ ବ୍ରିଜ ହଉ ବୋଲିକିରି, ଏବଂ ସେ ନିଜେ ଜଙ୍ଗଲରୁ କାଠ ଆନିକିରି ବ୍ରିଜରେ ପକେଇ, ଏଇ କେନାଲରେ ପକେଇକିରି ରାସ୍ତା ଇଫାଲ ସେଫାଲ କରେଇଥିଲେ। ବାବା ଆର୍ତ୍ତତ୍ରାଣ ତାଙ୍କର ସ୍ମୃତି ରକ୍ଷା କରବାର୍ ଲାଗି ତାଙ୍କର ନାଁରେ ଏଇ ବ୍ରିଜଟା ଆଜି ଶୁଭ ଦେଇଛୁ। ଆଉ ଗୋଟେ ବଡ଼ କାମ ହେଇଯିବା ଯେ ଯେନ୍ ମେନ୍ କେନାଲ ଅଛି ଆପଣଙ୍କର ଭେଡ଼େନ କେନାଲ, ବରଗଡ଼ ଭେଡ଼େନ କେନାଲ ଆଉ ରୁ ଇ ଗାଁକେ ଆସବାର୍ ଲାଗି ଯେନ୍ ଅସୁବିଧା ହେଉଥିଲା, ଗାଡ଼ି ଟର୍ନ କରବାର୍ ଲାଗି ଯେନ୍ ଅସୁବିଧା ହେଉଥିଲା, ସେ ଅସୁବିଧାରୁ ଦୂର ହେବା ଆଉ ଲୋକମାନେ ଆରାମରେ ଯାଇପାରିବେ। ଯେନ୍ଟା ଥିଲା ଅତି ବିପଦ ସଂକୁଳ ଅବସ୍ଥାରେ ଥିଲା, କେତେବେଳେ ବି ଯଦି ହେଭି ଗାଡ଼ି ଆସିଥିତା କେତେବେଳେ ବି କିଛି ଦୁର୍ଘଟଣା ହେବାର ସମ୍ଭାବନା ଥିଲା। ସେଥିଲାଗି ଆଜି ଗୋଟେ ବଡ଼ କାମ ଗାଁର ଲାଗି ହେଲା। ଆଉ ନିଶ୍ଚିତ ଭାବରେ ଗୋଟେ କ୍ଲୋଜରରେ ସାରବାର୍ ଲାଗି ମୁଇଁ ଆଜି ଅନୁରୋଧ କରିଛେ ବିଭାଗୀୟ ଅଧିକାରୀମାନଙ୍କୁ। ସେମାନେ ବି କହିଛନ୍ ଯେ ଇ ଗୋଟେ କ୍ଲୋଜରରେ ଆମେ ଏଇ କାମଟା ସାରିଦେମା, ଫଳରେ ଯେନ୍ତା ଗାଁ ବାଲେ କେନ୍ସି ଅସୁବିଧାର ସମ୍ମୁଖୀନ ନାଇଁ ହେବେ। ଏବଂ ଗାଁ ବାଲାକୁ ବି କହିଛୁ, ଆଜି ରିକ୍ୱେଷ୍ଟ କରିଛେ ଯେ ମାସେ ଅଧେ ଇହାଦେ ଯେନ୍ଟା ସରବାର ତକ୍ ଟିକେ ଅସୁବିଧା ହେବା, ସେଥିରେ ସମସ୍ତେ ସହଯୋଗ କରିବେ ବୋଲିକିରି। ବ୍ୟୟ ଅଟକଳ ତ 35 ଲକ୍ଷ ପହଲା ରଖା ହେଇଛେ, 35-40 ଲକ୍ଷ ହେବା। ସାଇଡ଼ରେ ଫେର୍ ବାଥିଂ ଷ୍ଟେପ୍ ଗୁଡ଼ାକ ହେବା, ମା' ମାନେ ଗାଧବାର୍ ଲାଗି ତାଙ୍କର ବି ଚେଞ୍ଜିଂ ରୁମ୍ ବି ହେବା। ଏବଂ ଇନୁ ଗୋଟେ ତାଙ୍କର ସ୍ମୃତିରେ, ବାବା ଆର୍ତ୍ତତ୍ରାଣଙ୍କ ସ୍ମୃତିରେ ଇନୁ ଗୋଟେ ତାଙ୍କର ଷ୍ଟାଚୁ ବି ତିଆରି ହେବା, ଯେନ୍ଟାକି ଲୋକ ସବୁଦିନ ତାଙ୍କୁ ସ୍ମୃତିରେ ରଖିବେ ଏବଂ ଲୋକ ଜାଣିବେ। ଆଉ ସମାଜରେ ଯିଏ ଭଲ୍ କାମ କରିଥିସି, ସମାଜର କାମ କରିଥିସି, ତାର ସ୍ମୃତି ରକ୍ଷା କରବାର ନୂଆ ପିଢ଼ିର ଧର୍ମ ଏ। ସେ ଧର୍ମ ଆଜି ଗାଁ ବାଲେ ସେଟା ପାଳନ କରୁଛନ୍। ଗାଁ ବାଲେକୁ ବି ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।